ପୋଲିସ ଏନକାଉଣ୍ଟରରେ ଗ୍ୟାଙ୍ଗଷ୍ଟାର ହାଇଦର ମୃତ୍ୟୁ ହୋଇଛି। ଶନିବାର ଦିନ ଚୌଦ୍ୱାର ଜେଲରୁ ବାରିପଦା ଜେଲକୁ ପୋଲିସ ଗାଡ଼ିରେ ସ୍ଥାନାନ୍ତର କରାଯାଉଥିବା ବେଳେ ବାଲେଶ୍ୱର ଜିଲ୍ଲା ସିମୁଳିଆ ସ୍ଥିତ ୧୫ ନମ୍ବର ଜାତୀୟ ରାଜପଥରେ ଦିନ ପ୍ରାୟ ୩ଟା ୨୦ ମିନିଟ ସମୟରେ ହାଇଦର ପରିଶ୍ରା କରିବା ପାଇଁ ତଳକୁ ଓହ୍ଲାଇଥିଲେ। ପରିଶ୍ରା କରିବା ବାହାନାରେ ପୋଲିସର ବନ୍ଧୁକ ଛଡ଼ାଇ ଫେରାର ହୋଇଯାଉଥିବା ବେଳେ ପୋଲିସ ଟିମ୍ ହାଇଦର ଉପରକୁ ଗୁଳି ଚଳାଇଥିଲେ। ପୋଲିସ ଗୁଳି ତାଙ୍କ ହାତ ଓ ପେଟରେ ଲାଗିବାରୁ ତଳେ ଟଳି ସେ ପଡ଼ିଯାଇଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ପୁଲିସ ହାଇଦରକୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ମେଡିକାଲରେ ପ୍ରବଳ ଭିଡ଼ ହୋଇଥିଲା। ସୁରକ୍ଷା ଦୃଷ୍ଟିରୁ ମେଡିକାଲରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।